ଧାନ ବିକ୍ରି କରିବା ନିମନ୍ତେ ଟୋକନ ପ୍ରଦାନରେ ଅନିୟମିତତାକୁ ନେଇ ତାତିଛନ୍ତି ଚାଷୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଖଲାଡ଼ି ଲ୍ୟାମ୍ପସରେ ଦେଖିବାକୁ ମିଳିଛି ଏପରି ଘଟଣା। ଚାଷୀମାନଙ୍କ କହିବା ମୁତାବକ ଲ୍ୟାମ୍ପସ ପକ୍ଷରୁ 19 ତାରିଖ ଦିନ 1000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ନିମନ୍ତେ ଟୋକନ ପ୍ରଦାନ କରିବାକୁ କର୍ତ୍ତୃପକ୍ଷ କହିଥିଲେ। ହେଲେ ଚାଷୀଙ୍କୁ 600 କ୍ୱିଣ୍ଟାଲର ଟୋକନ ପ୍ରଦାନ କରାଯିବ ବୋଲି କହିଥିଲେ।
ଯାହାଫଳରେ ଅନେକ ଚାଷୀ ଧାନ ବିକ୍ରି କରିବାକୁ ବଞ୍ଚିତ ହେବା ସହ ମିଲର ଏବଂ ଏମ୍ଡିଙ୍କ ମଧୁଚନ୍ଦ୍ରିକାରେ ଶହ ଶହ କ୍ୱିଣ୍ଟାଲ ବିନା କାଗଜପତ୍ରରେ ଅନ୍ୟତ୍ର ବିକ୍ରି କରାଯାଇଥିବା ଅଭିଯୋଗ କରିଛନ୍ତି। ଏପରିକି ଉକ୍ତ ଲ୍ୟାମ୍ପସରେ କଟନୀ ଛଟନୀର ପରିମାଣ ମଧ୍ୟ ଅଧିକ ରହିଛି। ତା ସହିତ ଧାର୍ଯ୍ୟ ଦିନରେ ଧାନ ସଠିକ୍ ପରିମାଣରେ କିଣାଯାଉନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଏପରିକି ଲ୍ୟାମ୍ପସର ଏମ୍ଡି ବିପ୍ଳବ ରାଉତଙ୍କୁ ଲ୍ୟାମ୍ପସ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହା ସହ ଉପଖଣ୍ଡ ସମବାୟ ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଅନ୍ୟପଟେ ଏ ସମ୍ପର୍କରେ ଏଆର୍ସିଙ୍କୁ ପଚାରିବାରୁ ମିଲରଙ୍କ ସହିତ ଆଲୋଚନା ପରେ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଚାଷୀମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ କୁପନ ଦେଉନାହାନ୍ତି। ଧାନ କିଣିବାର ବହୁତ ଅନିୟମିତା କରୁଛନ୍ତି। ମାନେ କିଛି କିଛି ଚାଷୀଙ୍କୁ ତାଙ୍କର ସମ୍ପୂର୍ଣ୍ଣ କୁପନ ଯାହା ଅନଲାଇନ୍ ଅଛି 100 କ୍ୱିଣ୍ଟାଲ, 100 କ୍ୱିଣ୍ଟାଲ, 100 ଏବଭ କ୍ୱିଣ୍ଟାଲ କିଣି ଦେଉଛନ୍ତି। ଜଣ ଜଣଙ୍କୁ ଆଦୌ ଦେଉନାହାନ୍ତି। ଯାହାକୁ ଦେଉଛନ୍ତି 20 କ୍ୱିଣ୍ଟାଲ, 30 କ୍ୱିଣ୍ଟାଲ ଏରକ ଦେଖିକି ଦେଉଛନ୍ତି। ଧାନ କିଣିବାର ସେ ଚାଷୀଙ୍କ ପାଖରୁ ପାତର ଅନ୍ତର କରୁଛନ୍ତି।
ସେଟା ଭୁଲ ଇନଫର୍ମେସନ୍ ଥିଲା ଆକ୍ଚୁଆଲି। ଆଉ ପଦକ୍ଷେପ ତ ଆଉ କିଛି ନେବାର ନାହିଁ। ଚାଷୀକୁ ଶାନ୍ତ କରିବାର ଅଛି ଯେ ସେ ଭୁଲ ଇନଫର୍ମେସନ୍ଟା ଭୁଲ ଥିଲା। ସେ ଦରକାର ପଡ଼ିଲେ ଯେଉଁ ଆମର MD ନାଁରେ ଅଭିଯୋଗ ଆସିଛି, ଦରକାର ପଡ଼ିଲେ ଆମେ ତଦନ୍ତ କରି ତାଙ୍କୁ ଆମେ ରିପ୍ଲେସ୍ କରିବୁ।